ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣ ଯେମିତି ଜାଣିଛନ୍ତି, ମୁଁ ପ୍ରତିଦିନ କିଛି ନା କିଛି ଗଛ ଲଗାଉଛି। ଦେଖ ସାଙ୍ଗମାନେ, ଇଏ ହେଉଛି ଆମ କାଜୁ ଫିଲ୍ଡ। ଇଏ ଯେଉଁ ସେପଟେ ଆମ ପୋଖରୀଟା ଅଛି, ସେପଟେ ଆମରି ସେ ପୋଖରୀ ହୁଡ଼ାରେ ଏଇ ମୁଁ ସବୁ ଗଛ ପୋତା ହେଉଛି। ଆଉ ସାଙ୍ଗମାନେ, 354 ହେଇଥିଲା କାଲିକି। ଦେଖନ୍ତୁ, ଆଜି ଆଉ ଗୋଟେ ଗଛ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆଜିକା ଗଛ। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆଜିକା ଗଛ ତ ଏଥିରେ ଲଗେଇବା ଆମେ। ଆଉ ଦେଖ ସାଙ୍ଗମାନେ, ମୁଁ ଆସିକି ଏଥିରେ ଗାଡ଼ କରିଥିଲି। ଦେଖନ୍ତୁ, ବର୍ତ୍ତମାନ ଗଛଟା ଏଥିରେ ଥୋଇ ଦେଇକି ବର୍ତ୍ତମାନ ଆଦିବା ବର୍ତ୍ତମାନ ଆମେ। ସାଙ୍ଗମାନେ, ପୋଖରୀ ହୁଡ଼ାର ଗୋଟେ ସାଇଡ଼୍ରେ କେବଳ ଲାଗିଛି ବରଗଛ। ବରଗଛ ମିନିମମ୍ 10-15 ଲାଗିଛି। ଆଉ ଗୋଟେ ସାଇଡ଼୍ରେ କେବଳ ଲାଗୁଛି କଦମ ଗଛ। ଏକ ଛାଇ ହେଲେ ଯିବା ଆସିବା କରିବାକୁ ବାଟ ବଡ଼ ସୁବିଧା ହେବ। ତେଣୁ ସାଙ୍ଗମାନେ, ଇଏ ହେଉଛି ଏପଟ ଲାଇନ୍ ଲାଗିଲା ହେଉଛି ଆମ ପୋଖରୀ ହୁଡ଼ାର ମେନ୍ ଯେଉଁଟା ହୁଡ଼ା ଯେଉଁପଟେ, ସେପଟେ ଲାଗୁଛି କେବଳ କଦମ ଗଛ, ସେପଟେ ଲାଗିଲା ବରଗଛ। ସାଙ୍ଗମାନେ, ଦେଖିଲେ, ଆଜିକା ଗଛ ଲାଗିଗଲା। ସାଙ୍ଗମାନେ, ବର୍ତ୍ତମାନ 354 ଥିଲା, 300 ବର୍ତ୍ତମାନ 55 ହେଲା। ସାଙ୍ଗମାନେ, ଯଦି ଆପଣଙ୍କୁ ଆମ କାମ କେମିତି ଲାଗୁଛି ତ କମେଣ୍ଟ କରି କୁହନ୍ତୁ, ଯେମିତି ମୁଁ ଆଉ ଟିକେ ଉତ୍ସାହରେ ମୋ 500 ଗଛ ଲଗାଇବାରେ ସକ୍ସେସଫୁଲ୍ ହେବି। ସାଙ୍ଗମାନେ, ଯଦି ଆପଣଙ୍କୁ ଆମ କାମ ଭଲ ଲାଗୁଛି ଆଉ ଆମ କାର୍ଯ୍ୟଧାରା ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଆଉ ଟିକିଏ ମୋଟିଭେସନ୍ ମୋତେ କଲେ ନିଶ୍ଚିତ ମୁଁ ଟିକେ ଆଉ ଟିକେ ଇମ୍ପ୍ରେସ୍ ହେବି। ଆଉ ସାଙ୍ଗମାନେ, ନିଶ୍ଚିତ କମେଣ୍ଟ କରି କହିବେ କେମିତି ଆପଣଙ୍କୁ କାମ ଭଲ ଲାଗୁଛି। ସାଙ୍ଗ, ରହୁଛି, ଜୟ ଜଗନ୍ନାଥ।